ଗତ 18/8/2026ରେ ଆମର ଭିତରକୁଲିଆ ଜିଓ ଟାୱାରରୁ ଆମର 52 ଖଣ୍ଡ ବ୍ୟାଟେରୀ ଚୋରି ଯାଇଥିଲା ଏବଂ ବାଲିପେଟା ଅଞ୍ଚଳରୁ ମଧ୍ୟ 48 ଖଣ୍ଡ ବ୍ୟାଟେରୀ ଚୋରି ଯାଇଥିଲା। ସେ ସଂକ୍ରାନ୍ତରେ ବନ୍ଧୁଗାଁ, ସରି, ନାରାୟଣପାଟଣା କେସ୍ ନମ୍ବର 70 ଏବଂ କେସ୍ ନମ୍ବର 71, ଦୁଇଟା ମକଦ୍ଦମା ରୁଜୁ ହୋଇଥିଲା ଚୋରି କେସ୍ରେ। ତାପରେ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଆମର ଚନ୍ଦ୍ର ମହାନନ୍ଦିଆ ଏବଂ ସୁରେନ୍ଦ୍ର ମାଣ୍ଡାଙ୍ଗି, ଯିଏକି ଗାଡ଼ି ଡ୍ରାଇଭର, ଗାଡ଼ି ନେଇକରି ଜିନିଷ ଆଣିଥିଲେ ଏବଂ ଅନ୍ୟମାନେ ଆମର ଭିତର କୁଲିଆରେ 52ଟା ବ୍ୟାଟେରୀ ଚୋରି କରିଥିଲେ ଏବଂ ବାଲିପେଟାରୁ 48ଟା ବ୍ୟାଟେରୀ ଚୋରି କରିଥିଲେ। ତଦନ୍ତ ପରେ ଜଣାପଡ଼ିଲା ଏବଂ ସେ ବ୍ୟାଟେରୀକି ନେଇକରି ଆମର ଜୟପୁରରେ ପି ଜଗଦୀଶ ଆଉ ପି ଶ୍ରୀନିବାସ ଏବଂ ଓମ୍ ପ୍ରକାଶକୁ ବିକ୍ରି କରିଥିଲେ। ଆମେ ତାଙ୍କ ପାଖରୁ ବ୍ୟାଟେରୀ ଜବତ କରିଛୁ। ଟୋଟାଲ 79 ବ୍ୟାଟେରୀ ଆମ ପାଖରେ ଜବତ ହେଇଛି। ବ୍ୟବହାର ହେଇଥିବା ଯେଉଁ ଗାଡ଼ିରେ ଯେଉଁ ବ୍ୟାଟେରୀ ଟ୍ରାନ୍ସଫର ହେଉଥିଲା, ସେ ଯେଉଁ ବ୍ୟାଟେରୀ, ସେ ଗାଡ଼ିକୁ ମଧ୍ୟ ଆମେ ଜବତ କରୁଛୁ। ଟାଟା ଇଣ୍ଟ୍ରା, ଗୋଟିଏ ବାଇକ୍ R15, ତାକୁ ଜବତ ହେଇଛି। ଗୋଟିଏ ସ୍କୁଟି ଜବତ ହେଇଛି। ଗୋଟିଏ ଅଟୋ, ସେଥିରେ ମଧ୍ୟ ବ୍ୟବହାର ହେଉଥିଲା, ତାକୁ ଜବତ ହେଇଛି ଏବଂ ଚାରୋଟି ମୋବାଇଲ ହ୍ୟାଣ୍ଡସେଟ୍କୁ ମଧ୍ୟ ଆମେ ଜବତ କରିଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିଛୁ। ଚୋରି ତ ଅଭିଯୋଗ ଆସୁନି। ଯେତେବେଳେ ଚୋରି ଅଭିଯୋଗ ଆସୁଛି, ଆମେ ତା ଉପରେ କେସ୍ କରି କାର୍ଯ୍ୟାନୁଷ୍ଠାନ କରି ଆମେ ବ୍ୟାଟେରୀ ରିକଭରି କରିଛୁ। ବର୍ତ୍ତମାନ ଆମର ଏଇ ଦୁଇଟା କେସ୍ରେ 79 ବ୍ୟାଟେରୀକି ଆମେ ରିକଭରି କରିଛୁ। ରିସିଭର ତିନି ଜଣଙ୍କୁ ଆମେ ମଧ୍ୟ ଆଣିଛୁ, ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିଛୁ ଏବଂ ଦୁଇଟା ମଦଲାକୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ। ବାକି ଯେଉଁ ମଦଲା ରହିଛି, ତାଙ୍କୁ ଚଞ୍ଚଳ ଆରେଷ୍ଟ କରିକି ଆମେ ତାଙ୍କୁ ଫରୱାର୍ଡ଼ କରିବୁ ଏବଂ ବାକି ଥିବା ଯେଉଁ ବ୍ୟାଟେରୀ, ତାକୁ ମଧ୍ୟ ଆମେ ରିକଭରି କରିବୁ। ଆନୁମାନିକ ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା ହେବ।
ମାନେ ଆଜି ଯୋଉ ଜବତ ହେଇଛି?
ଆଜି ଜବତ ହେଇଛି। ବର୍ତ୍ତମାନ ଯେଉଁ ପଇସା ଆଣିଛନ୍ତି, ଏମାନଙ୍କ ପାଖରୁ ଯେଉଁ ମୁଦଲାକୁ ଆରେଷ୍ଟ କରାହେଇଛି, ଏମାନଙ୍କ ପାଖରୁ କିଛି ପାଇନୁ। ବାକି ମୁଦଲାଙ୍କ ପାଖରେ ସେ ପଇସା ରହିଯାଇଛି କହିଛନ୍ତି। ସେ ମୁଦଲାମାନେ ପୋଲିସ ଆରେଷ୍ଟରୁ ସେମାନେ ଲୁଚି ରହିଛନ୍ତି। ଖୁବ୍ ଶୀଘ୍ର ଆମେ ଧରିବୁ ଏବଂ ତାଙ୍କ ପାଖରୁ ମଧ୍ୟ ସେ ପଇସା ରିକଭରି କରିବୁ।